ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍ରେ ବହୁତ କିଛି ଯାହାକି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ସବୁକିଛି ପୁରା ଜଣାଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣମାନଙ୍କର ଅଙ୍ଗନୱାଡ଼ି ନ୍ୟୁଜ୍ କତରୁ ଆରମ୍ଭ କରିକି ଯାହାକି ଶିକ୍ଷକ ଯାହାକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେଭଳି ବି ବହୁତ କିଛି ନ୍ୟୁଜ୍ ଅଛି। ସବୁକିଛି ଆପଣମାନେ ଯାହାକି ଜାଣିବାକୁ ପାଇବେ ବିଟ୍ ବାଇ ବିଟ୍। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନୁନ୍ ବା ଟ୍ରଷ୍ଟେବୁଲ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଆମେ ଯଦି କହିବା, ଏଠି ପ୍ରଥମେ ଦେଇଛି ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି। ଦେଖନ୍ତୁ, ଗୋଟେ କଥା ହେଉଛି, ଏଠି ଦେଇଛି ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଲୋକମାନେ ଯାହାକି ଦାବି କରୁଛନ୍ତି। କାରଣ କ'ଣ ଦେଖିବା। ଆଠମଲ୍ଲିକ ବ୍ଲକ କେଞ୍ଚୁଆନାଳି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ନାୟକ ସ୍କୁଲରେ ବାରମ୍ବାର ଅନୁପସ୍ଥିତ ରହୁଥିବା ଗ୍ରାମବାସୀ ଶନିବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ସ୍କୁଲ ପାଠପଢ଼ା ପାଇଁ ସୁଧାଂଶୁ ଶେଖର ସମେତ ଅନ୍ୟାନ୍ୟ ଶିକ୍ଷକ ନିଯୁକ୍ତ ହୋଇଛନ୍ତି, ହେଲେ ପ୍ରଧାନ ଶିକ୍ଷକ ଠିକ୍ ଭାବରେ ବିଦ୍ୟାଳୟକୁ ଆସୁନାହାନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ତୁରନ୍ତ ତାଙ୍କୁ ଅନ୍ୟତ୍ର ବଦଳି କରିବା ସହ ନୂତନ ଶିକ୍ଷକ ନିଯୁକ୍ତି କରିବା ପାଇଁ ଯେ ଶକୁନ୍ତଳା ଦେହୁରୀ, କୁମାରୀ ବେହେରା, ପଦ୍ମାବତୀ ପ୍ରଧାନ, ରମେଶ ବେହେରା, ତାହେଲେ ଏମାନେ ସବୁ। ଦେଖନ୍ତୁ, ଗୋଟେ କଥା ହେଉଛି, ପ୍ରଥମ କଥା ହେଉଛି ଆମର ଡ୍ୟୁଟି is ଗଡ଼୍। ପ୍ରଥମ କଥା, ଆପଣମାନେ ଜବ୍ କରିଛନ୍ତି ମାନେ ତ ନିଶ୍ଚିତ ଭାବରେ ଆପଣମାନଙ୍କର କର୍ତ୍ତବ୍ୟ ହିଁ ନିହାତି ହେବା ଭାବରେ ପାଳନ କରିବା ଉଚିତ। ତ ଦେଖନ୍ତୁ, ଦାୟିତ୍ୱ ଯଦି ହୀନତା ହେବେ ତ ନିଶ୍ଚିତ ଭାବରେ ଆପଣମାନେ ନିନ୍ଦିତ ହେବେ। ଦେଖନ୍ତୁ, 2 ନମ୍ବର ଖବରକୁ ଯିବା। ଶିକ୍ଷକ ସଂଘର ଆଲୋଚନାକୁ ଗଲା ନାହିଁ। ତାହେଲେ ଦେଖନ୍ତୁ, ଶିକ୍ଷକ ସଂଘ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଆପଣ ଜାଣିଥିବେ, ଦୁଇ ଦଫା ଦାବିରେ ଯାଇକି ବସିଛନ୍ତି। ସେ ଯାହାକି ଆଲୋଚନାକୁ ଯାଉନାହାନ୍ତି ଡେଲିଗେସନ୍ ଟିମ୍। କାରଣ କ'ଣ ଦେଖନ୍ତୁ। ନୂତନ ପେନସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ପୁରୀ, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ। ସରକାର ଆଲୋଚନା କରି ଆନ୍ଦୋଳନରୁ ଓହରିଯିବା ପାଇଁ କହୁଥିଲେ ମଧ୍ୟ ଲିଖିତ ପ୍ରସ୍ତୁତି ବିନା ଏହା ସମ୍ଭବ ନୁହେଁ ବୋଲି ସଂଘ ରୋକଠୋକ ମନା କରିଛି। ଦେଖନ୍ତୁ, ଯାହାକି ସେ କହୁଛନ୍ତି ଗୋଟେ ଲିଖିତ ଭାବରେ ଆପଣମାନେ ଦେଲେ ଆମେ ଯାଇକି ହଟିବୁ, ନହେଲେ ଆମେ ହଟିବୁ ନାହିଁ। କ୍ଲିଅର? ଦେଖନ୍ତୁ, ଏଠି ଦେଇଛି ଆନ୍ଦୋଳନ ଓହରିବୁ ନାହିଁ, ତେବେ ସରକାର ଆମର ଦୁଇ ଦଫା ଦାବି ପୂରଣ କେବେ ହେବ ତାହା ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଆଲୋଚନାକୁ ଯିବୁ ନାହିଁ, ଆନ୍ଦୋଳନରୁ ଓହରିବୁ ନାହିଁ। ଯେତେ ଦିନ ଯାଏ ସରକାର ଦୁଇ ଦଫା ଦାବି ଯଥା 2004ରୁ 2013 ମଧ୍ୟରେ ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଗଣନା, 6 ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, 2016ରୁ 22 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା ଦାବି ପୂରଣ ନ କରିଛନ୍ତି, ସେତେଦିନ ଯାଏ ଧାରଣା ଜାରି ରହିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ, ଏଠି ଦେଇଛି, ଆପଣ ଦେଖିପାରୁଥିବେ, ଲିଖିତ ପ୍ରସ୍ତୁତି ଦାବିରେ ଅଟଳ ରହିଛନ୍ତି। ଦେଖନ୍ତୁ, ତେଜୁଛି ଶିକ୍ଷକ ଆନ୍ଦୋଳନ, ଏଟା ବି ଆପଣମାନେ ଦେଖିପାରୁଥିବେ, ତେଜୁଛି ଶିକ୍ଷକ ଆନ୍ଦୋଳନ। କ୍ଲିଅର? ତାପରେ ଦେଖନ୍ତୁ, ଏଇଟା ମୁଁ କହିସାରିଲିଣି ଅଲରେଡ଼ି। ଏଠି ଦେଖନ୍ତୁ, ଗୋଟେ ଆସିଛି ଅନୁସୂଚିତ ଜାତି, ଅନୁସୂଚୀ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଆସିଛି, ଯାହାକି ସ୍କଲାରସିପ୍ ବାହାରିଛି। ତ ଆପଣମାନେ ଯାଇକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଚେକ୍ କରିପାରିବେ ଏବଂ ଆବେଦନ କରିପାରିବେ। ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଜନଜାତି ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାର ସ୍ୱତନ୍ତ୍ର ପ୍ରାକ୍ ମେଟ୍ରିକ୍ ଏବଂ ମେଟ୍ରିକ୍ ପରୀକ୍ଷା, ପୋଷ୍ଟ ମେଟ୍ରିକ୍ ପରୀକ୍ଷା ଯାହାକି ଛାତ୍ରବୃତ୍ତି ବ୍ୟବସ୍ଥା କରିଛନ୍ତି। ତ ଆପଣମାନେ ଯେଉଁ ଏଇଥର ଯେଉଁମାନେ ଆପ୍ଲାଏ କରିବେ, ତ ଏଇ ଛାତ୍ରବୃତ୍ତି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତା। ଦେଖନ୍ତୁ, ଯେଉଁ ବ୍ୟାଙ୍କରେ ଆପଣମାନଙ୍କ ଯେଉଁ ଆକାଉଣ୍ଟ ନମ୍ବରରେ ଆଧାର ସହିତ ଲିଙ୍କ ଅଛି, ଆଧାର ସହିତ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ ଥିବ, ତ ସେଇ ଆକାଉଣ୍ଟ ନମ୍ବର ଆପଣ ଦେବେ, ନହେଲେ ଆପଣମାନଙ୍କର ପଇସା ଆସିବ ନାହିଁ। କ୍ଲିଅର? ପୁରା ଡିଟେଲ୍ ଭାବରେ ଲେଖାଇ ଦେଇଛନ୍ତି, ଡିବିଟି ଆକାରରେ ଗ୍ରହଣ କରାଯିବ। କ୍ଲିଅର? ତେବେ ଦେଖନ୍ତୁ, 19ରୁ LRP ପରୀକ୍ଷା ଚୂଡ଼ାନ୍ତ ପରୀକ୍ଷା ହେବ। ଦେଖନ୍ତୁ, ଯାହାକି ତୃତୀୟରୁ ନବମ ଆସେସମେଣ୍ଟ ହେବ, 21 ତାରିଖ ସୁଦ୍ଧା ସରିବ, 19 ତାରିଖରେ ଏହା ଆରମ୍ଭ ହେଇଯିବ LRP ପରୀକ୍ଷା। କ୍ଲିଅର? LRP ମାନେ ହେଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। କ୍ଲିଅର? ଆପଣମାନଙ୍କର ସବୁ ଡିଓଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶ ଚିଠି ଅଲରେଡ଼ି କରିସାରିଛି। ତ ସେଇଥିରୁ ଆମେ ଜାଣିପାରିବା କି OTET ପରୀକ୍ଷା ବି ବିଳମ୍ବ ସେଇଥିଲାଗି ହେଉଛି। କ୍ଲିଅର? ତାପରେ ଆମେ ଦେଖିବା ହେଉଛି, ଦେଖନ୍ତୁ, ଅଙ୍ଗନୱାଡ଼ି କର୍ମୀଙ୍କ କଥା ବି ଗୋଟେ ଆଲୋଚନା ହେଇଛି। ତ ଆଜି ଯେଉଁ 15 ତାରିଖ ଦେଖନ୍ତୁ ଦିନ ଅଙ୍ଗନୱାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇତିମଧ୍ୟରେ ସରକାର ପଦ୍ମ ଘୁଞ୍ଚିଲା ଭଳି ଦିନ ପରେ ଦିନ ଘୁଞ୍ଚଉଛନ୍ତି। ଆଲୋଚନା ପରେ ଆଲୋଚନା, କିନ୍ତୁ ଫଳ ଶୂନ। ତୃତୀୟ ବାର ଆଲୋଚନା ସଫଳ ହୋଇଛି ବୋଲି ବିଶେଷ ପ୍ରକାଶ ପାଇଛି। ଦେଖନ୍ତୁ, ଯାହାକି ସରକାର 8 ସର୍ତ୍ତ ମଧ୍ୟରୁ କିଛିଟା ସର୍ତ୍ତ ରାଜି ହୋଇଛି। ସରକାର କହିବା ଅନୁସାରେ ସମସ୍ତ କର୍ମୀମାନେ 18,000 ଟଙ୍କା ପାଇବେ, କିନ୍ତୁ 2ରୁ 3 ମାସ ସମୟ ଦରକାର। ଦେଖନ୍ତୁ, ଇତିମଧ୍ୟରେ ଅଙ୍ଗନୱାଡ଼ି କର୍ମୀମାନେ ଏହି କଥାରେ ରାଜି ହୋଇନଥିଲେ, ପୁଣି ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ସନ୍ଧ୍ୟାର କିଛି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।